ସୁଲଗ୍ନା ପବ୍ଲିକ ସ୍କୁଲ ଏବଂ କଲେଜର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ମଠସାହି ସରିତାନଗର ସ୍ଥିତ ସୁଲଗ୍ନା ପବ୍ଲିକ ସ୍କୁଲ ଏବଂ କଲେଜର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା ଯୋଗ ଦେଇ କହିଥିଲେ ଯେ ଅନୁଭବ ଓ ଉପଲବ୍ଧିରେ ଶିକ୍ଷାର ପୂର୍ଣ୍ଣତା ଥାଏ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟ ହିଁ ମାନବ ସଭ୍ୟତା ବିକାଶର ମନ୍ତ୍ର। ଅନୁଷ୍ଠାନ ପ୍ରତିଷ୍ଠାତା ଚେୟାରମ୍ୟାନ ଡକ୍ଟର ଘନଶ୍ୟାମ ବିଶ୍ୱାଳ ସଭା କାର୍ଯ୍ୟରେ ପୌରୋହିତ୍ୟ କରି ଚାପମୁକ୍ତ ଶିକ୍ଷା ସହ ଶିକ୍ଷାର୍ଥୀଙ୍କର ଶୃଙ୍ଖଳିତ ସାଧନା ତାଙ୍କୁ ସଫଳ ଜୀବନ ପ୍ରଦାନ କରାଏ ବୋଲି ପ୍ରକାଶ କରିଥିଲେ। ବରେଣ୍ୟ ଅତିଥି ଭାବରେ ରାଜ୍ୟ ରାଜସ୍ୱ ବିଭାଗର କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଯୋଗଦାନ କରି ଶିକ୍ଷା ଓ ବିଜ୍ଞାନର ବିକାଶ ପାଇଁ ଉନ୍ନତ ଶୈକ୍ଷିକ ପୃଷ୍ଠଭୂମି ଓ ପରିବେଶର ଆବଶ୍ୟକତା ଉପରେ ଆଲୋଚନା ରଖିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଦେବୀ ପ୍ରସନ୍ନ କାନୁନଗୋ, କବି ତଥା ସୁଲଗ୍ନାର ଉପଦେଷ୍ଟା ପ୍ରଶାନ୍ତ ଦାସ, ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପାତ୍ର, ସମ୍ପାଦକ ତଥା ସୁଲଗ୍ନାର ଉପଦେଷ୍ଟା ବଂଶୀଧର ଜେନା, ସୁଲଗ୍ନା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଧରଣୀଧର ଘୋଷ, ଯୁକ୍ତ ଦୁଇ ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରଫେସର ଚକ୍ରଧର ସାହୁ, ପରିଚାଳନା ନିର୍ଦ୍ଦେଶିକା ସମା ବିଶ୍ୱାଳ ଏବଂ ସୁଲଗ୍ନା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସ ପ୍ରମୁଖ ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବାର୍ଷିକ ସ୍ମରଣିକା ସୁଲଗ୍ନା ଉନ୍ମୋଚିତ ହୋଇଥିଲା। ଏଥିସହ ସ୍ୱାସ୍ଥ୍ୟସେବା, ଶିକ୍ଷା, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ତତ୍ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ଏ ସ୍କୁଲର ବାର୍ଷିକ ଉତ୍ସବ କଥା ଯେତେବେଳେ ଉଠେ, ସବୁବେଳେ ମନରେ ବହୁତ ଜିନିଷ ଉଙ୍କି ମାରେ। ବାର୍ଷିକ ଉତ୍ସବ କେମିତି ହେବ, କେମିତି ଫଙ୍କସନଟା ହେବ। କିନ୍ତୁ ଏଇ ଯେଉଁ ପିଲାମାନଙ୍କର ଗହଳି, ଏଇ ଯେଉଁ ଯାହା ମୁଁ ଦେଖୁଛି, ମୁଁ ବହୁତ ଆନନ୍ଦିତ। ପିଲାମାନେ ଯେଉଁ ପାଠ ପଢୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଲକ୍ଷ୍ୟ ରହିବା ଦରକାର। ଆଉ ସେ ଲକ୍ଷ୍ୟ ନେଇ ପାଠ ପଢ଼ି ନିଶ୍ଚିତ ଭାବେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ। ସମସ୍ତେ ଚିନ୍ତା କରିବେ ଯେ ଭାବିବେ ଯେ କିଏ ଭାବିବ ମୁଁ ଆଇଏଏସ୍ ଅଫିସର ହେବି, କିଏ ଓଏଏସ୍ ଅଫିସର ହେବି, କିଏ ଇଞ୍ଜିନିୟର ହେବି, କିଏ ଡକ୍ଟର ହେବି, କିଏ ମିଲିଟାରୀରେ ଜଏନ୍ କରିବେ, କିଏ ସ୍ପୋର୍ଟସମ୍ୟାନ୍ ହେବେ। ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସମସ୍ତେ ପାଠ ପଢ଼ିବା ଦରକାର ଅଛି।
ମୋର ମେସେଜ ଆପଣମାନଙ୍କ ପାଇଁ, କେବେ ବି ପିଲାଙ୍କୁ ପାଠ ପଢ଼ାରେ ପ୍ରେସର କରନ୍ତୁ ନାହିଁ। ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସବୁବେଳେ ପିଲାଙ୍କୁ ବି ଦାୟିତ୍ୱ ଦିଅନ୍ତୁ ଆଉ ପିଲାଙ୍କୁ କେବେ ପ୍ରେସର ଦିଅନ୍ତୁନି, ତୁ ଡାକ୍ତର ହବୁ ମାନେ ହବୁ, ଇଞ୍ଜିନିୟର ହବୁ ମାନେ ହବୁ। ସିଏ ନିଜେ ଚୁଜ୍ କରୁ ଆଉ ତାକୁ ଷ୍ଟ୍ରେସ୍ ଫ୍ରି ଦିଅନ୍ତୁ, ତାକୁ ଷ୍ଟ୍ରେସ୍ ଫ୍ରି ଦିଅନ୍ତୁ, ସେ କମ୍ଫର୍ଟେବଲି ପାଠ ପଢୁ। ମୋ ଛୁଆ ଖାଲି ଟପର ହବ ସେ କନସେପ୍ଟ ନାହିଁ। ଟପର ମତଲବ କିଛି ନାହିଁ। ଥାର୍ଡ କ୍ଲାସ ଛୁଆ ବି ଆଜି ଡାକ୍ତର, ଥାର୍ଡ କ୍ଲାସ ଛୁଆ ବି ଆଜି ବହୁତ ବଡ଼ ପୋଷ୍ଟରେ ଅଛନ୍ତି। ଆମେ ଫୁଲ ତୋଡ଼ା ଧରିକି ବୁଲୁଛେ। ଆମେ ଅଫିସକି ଯାଉଛେ, ଥାର୍ଡ ଡିଭିଜନ ରଖିଥିବା, 10th, +2 ରଖୁଥିବା ପିଲାଙ୍କ ମାନେ ଅଫିସର ପାଖକୁ ଯାଉଛୁ, ଫୁଲ ତୋଡ଼ା ଦେଇ ବାହାରେ ଆମେ ଅପେକ୍ଷା କରି ଠିଆ ହଉଛୁ। ସେମାନେ ଗୋଟେ ବଡ଼ ପୋଷ୍ଟରେ ବସୁଛନ୍ତି। ତେଣୁ କୌଣସି ବାପା ମା ପିଲାଙ୍କୁ କେବେ ପ୍ରେସର ଦିଅନ୍ତିନି, ମୋ ପିଲା କମ ମାର୍କ ରଖୁଛି, ମୋ ପିଲା ପାଠ କାହିଁକି କମିଲା। ଧୀରେ ଧୀରେ ରଖିବ, ଧୀରେ ଧୀରେ ରଖିବ, ଆପଣ ସାହସ ରଖନ୍ତୁ।
ସ୍ନେହ ବସୁଧାଠୁ ସହୁଥିବ।